ଭାରତରେ ସବୁଠାରୁ ଅଧିକ ସୁନା କାହା ପାଖରେ ଅଛି? 2,26,79,618 କେଜିର ସେହି ମାଲିକ କିଏ ଅଟନ୍ତି? ଦର୍ଶକ ବନ୍ଧୁ, ଭାରତର ସବୁଠାରୁ ବଡ଼ ସୁନାର ମାଲିକ କିଏ? ବଲିଉଡ ଅଭିନେତା ଗୋବିନ୍ଦାଙ୍କର ଫିଲ୍ମ ହିରୋ ନମ୍ବର ୱାନ୍ର ସେହି ଲୋକପ୍ରିୟ ଗୀତକୁ ଟିକିଏ ମନେ ପକାନ୍ତୁ। "ସୋନା କିତନା ସୋନା ହେ", ଏହି ଗୀତ ତ ଆପଣମାନେ ନିଶ୍ଚୟ ଶୁଣି ହିଁ ଥିବେ। କିନ୍ତୁ ଆପଣ ଜାଣନ୍ତି କି ଭାରତର ସବୁଠାରୁ ଅଧିକ ସୁନା କାହା ପାଖରେ ରହିଛି ଆଉ ଏହାର ମାଲିକ କିଏ ଅଟନ୍ତି? ଏତେ ସୁନା ଯେ ଯଦି ଆପଣ ଚାହିଁବେ, ତେବେ ଏକ ସୁନାର ଲଙ୍କା ମଧ୍ୟ ତିଆରି କରିପାରିବେ। ଏହି ପ୍ରଶ୍ନର ଉତ୍ତର ହେଉଛି ଭାରତୀୟ ପରିବାର। ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟ ଅନୁଯାୟୀ ଭାରତୀୟ ପରିବାର ଗୁଡ଼ିକରେ ବିଶ୍ୱର ସର୍ବବୃହତ୍ ସୁନା ଭଣ୍ଡାରମାନ ରହିଛି। ଅଧିକାଂଶ ସୁନା ପିଢ଼ି ପରେ ପିଢ଼ି ଟ୍ରାନ୍ସଫର ହେଉଛି। ଏହା ବାଦେ ବିବାହ ଏବଂ ଅନ୍ୟ ପର୍ବପର୍ବାଣୀରେ ତଥା ଶୁଭ କାର୍ଯ୍ୟରେ ସୁନା କିଣିବାର ପରମ୍ପରା ରହିଆସିଛି ଭାରତରେ। ତେବେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟଙ୍କ ନିକଟରେ 25,000 ଟନ୍ ପାଖାପାଖି, ଅର୍ଥାତ୍ 2,26,79,618 କେଜିର ସୁନା ରହିଛି। ୱାର୍ଲଡ ଗୋଲ୍ଡ କାଉନସିଲ୍ ଇଣ୍ଡିଆର ନିର୍ଦ୍ଦେଶକ ସୋମା ସୁନ୍ଦରମ କହିଛନ୍ତି, 2020 ଏବଂ 2021ର ଅଧ୍ୟୟନ ଅନୁଯାୟୀ ଭାରତୀୟ ପରିବାର ନିକଟରେ 21ରୁ 23 ହଜାର ଟନ୍ ସୁନା ରହିଥିଲା। କିନ୍ତୁ 2023ରେ ତାହା ବୃଦ୍ଧି ପାଇକି 24ରୁ 25 ହଜାର ଟନ୍ରେ ପହଞ୍ଚି ଯାଇଥିଲା। ଏହା ଏତେ ସୁନା ଯେ ଏହା ଭାରତର ମୋଟ ଜିଡିପିର ପ୍ରାୟ 40% ଅଟେ। ତେବେ ଅକ୍ସଫୋର୍ଡ ଗୋଲ୍ଡ ଗ୍ରୁପର ଏକ ରିପୋର୍ଟ ଅନୁଯାୟୀ କେବଳ ଭାରତୀୟଙ୍କ ପାଖରେ ହିଁ ବିଶ୍ୱର 11% ସୁନା ରହିଛି। ଆମେରିକା, ସୁଇଜରଲ୍ୟାଣ୍ଡ, ଜର୍ମାନୀ ଏବଂ ଆଇଏମ୍ଏଫ୍ର ମୋଟ ସୁନା ଭଣ୍ଡାରଠାରୁ ଏହା ଅଧିକ ଅଟେ। ତେବେ ଦ୍ୱିତୀୟରେ କିଏ ଅଛନ୍ତି? ଆପଣ ଜାଣନ୍ତି କି ଦୁନିଆର ଦ୍ୱିତୀୟ ସର୍ବାଧିକ ସୁନା କାହା ପାଖରେ ରହିଛି? ଏହାର ଉତ୍ତର ହେଉଛି ସାଉଦି ରାଜ ପରିବାର। ଏକ ରିପୋର୍ଟ ଅନୁଯାୟୀ ସାଉଦି ରୟାଲ ପରିବାର 1920 ଦଶକରେ ତୈଳ ରୋଜଗାର କରିବା ସହିତ ଅନେକ କିଛି ସୁନା କିଣିଥିଲେ ଏବଂ ଶହ ଶହ ଟନ୍ର ସୁନା ସେମାନେ ନିଜ ପାଖରେ ରଖିଥିଲେ। ତେବେ ସାଉଦି ରାଜ ପରିବାର ସେମାନଙ୍କ ପାଖରେ କେତେ ସୁନା ଅଛି, ତାହା କେବେ ବି ସ୍ପଷ୍ଟ କରିନାହାନ୍ତି। ତୃତୀୟରେ କିଏ ଅଛନ୍ତି? ଏହି ତାଲିକାରେ ଆମେରିକାର ନିବେଶକ ଜନ୍ ପଲସନ୍ ତୃତୀୟ ସ୍ଥାନରେ ଅଛନ୍ତି। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ପଲସନ୍ ସୁନାରେ ବିପୁଳ ପରିମାଣର ବିନିଯୋଗ କରିଛନ୍ତି। ଯେତେବେଳେ ସୁନା ଦର କମ୍ ଥିଲା, ସେ ଅନେକ ଟନ୍ ସୁନା କିଣିଦେଇଥିଲେ। 2011ରୁ 2013 ମଧ୍ୟରେ ଯେତେବେଳେ ସୁନାର ମୂଲ୍ୟ ଆକାଶ ଛୁଆଁ ହୋଇଥିଲା, ସେତେବେଳେ ସେ ସୁନା ବିକ୍ରି କରି 5 ବିଲିୟନ ଡଲାର କମେଇଥିଲେ। ଚତୁର୍ଥରେ କାନାଡାର ବ୍ୟବସାୟୀ ଏରିକ୍ ସ୍ପୋର୍ଟ ଚତୁର୍ଥ ସ୍ଥାନରେ ଅଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ତାଙ୍କ ନିକଟରେ ପାଖାପାଖି 10 ଟନ୍ ସୁନା ରହିଛି। ତେବେ କେଉଁ ଦେଶରେ ସର୍ବାଧିକ ସୁନାର ଭଣ୍ଡାର ଅଛି? ଏହି ତାଲିକାରେ ଆମେରିକା ଶୀର୍ଷ ସ୍ଥାନରେ ଅଛି। ଅର୍ଥନୀତି ଏବଂ ବଜାରର ରିପୋର୍ଟ ଅନୁଯାୟୀ ଆମେରିକାରେ 8133.5 ମେଟ୍ରିକ୍ ଟନ୍ ସୁନା ରହିଛି। ଏହାର ବିଦେଶୀ ସଂରକ୍ଷଣର ଶତକଡ଼ା 75 ସୁନା ଆକାରରେ ଅଛି। ଜର୍ମାନୀ ଦ୍ୱିତୀୟ ସ୍ଥାନରେ ଅଛି, ଯାହାର 3359.1 ମେଟ୍ରିକ୍ ଟନ୍ ସୁନା ରହିଛି। ସେହିଭଳି ଇଟାଲୀରେ 2451.8 ମେଟ୍ରିକ୍ ଟନ୍ ସୁନା ରହିଛି। ତେବେ ପ୍ରଶ୍ନ ଆସୁଛି, ଭାରତରେ କେତେ ସୁନା ବର୍ତ୍ତମାନ ସୁଦ୍ଧା ସଂରକ୍ଷଣ ହେଇକି ରହିଛି? ଭାରତ ବିଷୟରେ କହିବାକୁ ଗଲେ ସୁନା ଭଣ୍ଡାର ଦୃଷ୍ଟିରୁ ଏହା ବିଶ୍ୱରେ ନବମ ସ୍ଥାନରେ ରହିଛି। ଭାରତରେ 806.7 ମେଟ୍ରିକ୍ ଟନ୍ ସୁନା ଅଛି। ରିପୋର୍ଟ ଅନୁଯାୟୀ ଭାରତର ସୁନା ଭଣ୍ଡାର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗୁଛି ଏବଂ ଯଦି ଏହା ଗତି ଜାରି ରହେ, ତେବେ ଏହାକୁ କିଛି ମଧ୍ୟରେ ଭାରତ ପଞ୍ଚମ ସ୍ଥାନକୁ ପଳାଇ ଆସିବ। ତେବେ ଦର୍ଶକ ବନ୍ଧୁ, ସୁନା ସମ୍ପର୍କରେ ଏସବୁ ଅପଡେଟ୍ ଜାଣିବା ପରେ ଆପଣମାନଙ୍କର ବର୍ତ୍ତମାନ ମନ ହେଉଛି କି ଟିକେ ସୁନା କିଣିବାକୁ? ତାହେଲେ ଜାଣି ରଖନ୍ତୁ କ'ଣ ରହିଛି ସୁନାର ଦର ବର୍ତ୍ତମାନ ଦିନରେ। ସୁନା ରେଟ୍ରେ ଏହା ଭିତରେ ଲାଗିଛି ବ୍ରେକ୍। ଶସ୍ତା ହେଇଛି ସୁନା। ସପ୍ତାହେ ହେବ ବଢ଼ୁଥିଲା ଏହି ସୁନାର ଦର। ଶୁକ୍ରବାର ଦିନ ଏଥିରେ ଲାଗିଛି ସାମାନ୍ୟତମ ବ୍ରେକ୍। ଯଦି ଗହଣା କିଣିବାର ଯୋଜନା କରୁଛନ୍ତି, ତେବେ କିଣିବା ପୂର୍ବରୁ ଜାଣିନିଅନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ପୂର୍ବ ଦାମ ଅପେକ୍ଷା 22 କ୍ୟାରେଟରେ 100 ଏବଂ 24 କ୍ୟାରେଟରେ 130 ଟଙ୍କା ହ୍ରାସ ପାଇଛି। ସେହିପରି ମୁମ୍ବାଇରେ 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 63,270 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ଦାମ 58,000 ରହିଛି। ଅନ୍ୟପଟେ ଚେନ୍ନାଇରେ 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 63,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 58,600 ଟଙ୍କା ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ଦାମ 58,000 ରହିଛି। ସେହିପରି 18 କ୍ୟାରେଟ୍ର ଦାମ 10 ଗ୍ରାମ ପିଛା 47,450 ଟଙ୍କା ଏବଂ 24 କ୍ୟାରେଟ୍ର ଦାମ 63,270 ଟଙ୍କା ରହିଛି। ତେବେ ସୁନା ଦରରେ ସାମାନ୍ୟ ବ୍ରେକ୍ ଲାଗିଥିବା ବେଳେ ରୂପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ସୁନା ସୋରୁମ୍ ଗୁଡ଼ିକରେ ସାଧାରଣ ଦିନଗୁଡ଼ିକ ତୁଳନାରେ ଏବେ ଅପେକ୍ଷାକୃତ ଅଧିକ ଗହଳି ରହୁଛି। ଦୁଇଟି କାରଣ ପାଇଁ ଏହା ହେଉଛି। ଗୋଟିଏ ହେଲା ଏବେ ବିବାହର ଋତୁ ଚାଲିଛି ଏବଂ ଅନ୍ୟ କାରଣଟି ହେଲା ଚଳିତ ସପ୍ତାହରେ ସୁନା ଏବଂ ରୂପାର ମୂଲ୍ୟ ଟିକିଏ କମିଯାଇଛି। ବାହାଘର ସିଜିନକୁ ଦୃଷ୍ଟିରେ ରଖି ସୋରୁମ୍ ଗୁଡ଼ିକ ମଧ୍ୟ ଅଧିକ ସଂଖ୍ୟକ ଡିଜାଇନର ଗହଣା ଉପଲବ୍ଧ କରାଇଛନ୍ତି। ବିଭିନ୍ନ ଅଫର ସହିତ ଗଢ଼ା ମଜୁରୀରେ ବି ରିହାତି ଦେଉଛନ୍ତି। ଏସବୁ ଗ୍ରାହକଙ୍କୁ ସୁନା, ରୂପା, ହୀରା, ପ୍ଲାଟିନମ୍ ଆଦି ମୂଲ୍ୟବାନ ଧାତୁ କିଣିବା ଲାଗି ଆକୃଷ୍ଟ କରୁଛି। ହୀରାରେ ନିର୍ମିତ ଗହଣା ମଧ୍ୟ ଅଧିକ ମାତ୍ରାରେ ବିକ୍ରି ହେଉଛି। ବିଶେଷ କରି ଶନିବାର ଏବଂ ରବିବାର ଭଳି ଛୁଟି ଦିନରେ ଗହଳି ଅଧିକ ମାତ୍ରାରେ ଲାଗି ରହିଛି। ତେବେ ଜାନୁଆରୀ 1 ବେଳକୁ ରାଜ୍ୟରେ 22 କ୍ୟାରେଟ୍ ସୁନାର ଦର 58,550 ଟଙ୍କା ରହିଥିଲା, କିନ୍ତୁ ଏହା ଏବେ ଖସିକି 58,000 ଟଙ୍କାକୁ ଆସିଛି। ଆଜ୍ଞା ହଁ, 10 ଗ୍ରାମ ସୁନା ମୂଲ୍ୟରେ ମାତ୍ର 550 ଟଙ୍କା ହ୍ରାସ ହୋଇଛି, ଯାହା ତଥାପି ମଧ୍ୟ ଗ୍ରାହକଙ୍କୁ ଆକର୍ଷିତ କରିଛି। ସେହିଭଳି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 600 ଟଙ୍କା ହ୍ରାସ ହୋଇଛି। ଜାନୁଆରୀ 1ରେ ଏହା 63,870 ଟଙ୍କା ଥିବାବେଳେ 6 ତାରିଖରେ 63,260 ଟଙ୍କାକୁ ଖସିଛି। ରୂପା ଦର ମଧ୍ୟ ଏହି ସମୟ ଭିତରେ କିଲୋଗ୍ରାମ ପଛା ପାଖାପାଖି 2000 ଟଙ୍କା ହ୍ରାସ ପାଇ 78,000 ଟଙ୍କାରେ ରହିଛି। ତେବେ ପରିବର୍ତ୍ତିତ ପରିସ୍ଥିତିରେ ଉଭୟ ହାଲକା ଓ ଓଜନିଆ ଗହଣା ଅଧିକ ମାତ୍ରାରେ ବିକ୍ରି ହେଉଛି। ତେବେ ବାହାଘରର ଋତୁ ଚାଲିଥିବାରୁ ଗ୍ରାହକମାନେ ବ୍ରାଇଡାଲ କଲେକ୍ସନ କିଣୁଛନ୍ତି। ଏଥିରେ ହାର, ଚୁଡ଼ି, ଶଙ୍ଖା, କାନଫୁଲ, ମୁଦି, ଚେନ୍, ବ୍ରେସଲେଟ୍ ଇତ୍ୟାଦି ରହୁଛି। ଦୈନନ୍ଦିନ ବ୍ୟବହାର ପାଇଁ ଲୋକମାନେ ହାଲକା ଓଜନର ଗହଣା କିଣୁଥିବା ବେଳେ ବିବାହ, ବ୍ରତ କିମ୍ବା ଅନ୍ୟ ଉତ୍ସବ ଆଦିରେ ପିନ୍ଧିବା ପାଇଁ ଅଧିକ ଓଜନ ବିଶିଷ୍ଟ ଗହଣାମାନ କିଣୁଛନ୍ତି। ଆଉ ଏସବୁକୁ ଦୃଷ୍ଟି ରଖି ସୋରୁମରେ ବ୍ୟାପକ ବର୍ଗର ଗହଣା ରଖିଛୁ ବୋଲି କହୁଛନ୍ତି ସୋରୁମର ମାଲିକମାନେ। ତେବେ ସୋରୁମ ଗୁଡ଼ିକରେ ହଲମାର୍କ ଯୁକ୍ତ ଗହଣା ବିକ୍ରି କରାଯାଇଥାଏ। କେବଳ ସୁନା କିମ୍ବା ରୂପରେ ନିର୍ମିତ ଗହଣା ନୁହଁ, ହୀରା ଏବଂ ପ୍ଲାଟିନାମ ଧାତୁରେ ନିର୍ମିତ ଗହଣାର ମଧ୍ୟ ବର୍ତ୍ତମାନ ଭଲ ବେପାର ହେଉଛି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏହାର ଚାହିଦା ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।